ଆମେ ପ୍ରଥମେ ବାକ୍ୟ କ'ଣ ବୁଝିଥିଲେ? ବାକ୍ୟ କ'ଣ ନା କେତେ ଗୁଡ଼ିଏ ପଦ ମିଳିତ ହୋଇ ପୂର୍ଣ୍ଣ ରୂପେ ମନର ଭାବକୁ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ହେଲେ ବାକ୍ୟର ଲକ୍ଷଣ ଗୁଡ଼ିକ କ'ଣ ବା ଶୁଦ୍ଧ ବାକ୍ୟ କହିଲେ କ'ଣ ବୁଝୁଛ? ବାକ୍ୟର ଲକ୍ଷ୍ୟ ତିନୋଟି ଲକ୍ଷଣଟା ପରିଦୃଷ୍ଟ ହୁଏ। ଗୋଟେ ହେଉଛି ଯୋଗ୍ୟତା, ଗୋଟେ ହେଉଛି ଆକାଂକ୍ଷା ଏବଂ ଆସକ୍ତି। ବର୍ତ୍ତମାନ ଆମେ ତାର ପ୍ରଥମ ଲକ୍ଷଣ ବା ଗୋଟିଏ ଶୁଦ୍ଧ ବାକ୍ୟରେ କ'ଣ ଦରକାର? ଯୋଗ୍ୟତା ଦରକାର। ଯୋଗ୍ୟତା କହିଲେ କ'ଣ ବୁଝୁଛେ ନା ଯୋଗ୍ୟତା ହେଉଛି ବାକ୍ୟରେ ଯୋଉ ପଦ ଗୁଡ଼ିକର ଯୋଉ ବ୍ୟବହାର କରାଯାଉଛି, ସେଇ ପଦମାନଙ୍କ ମଧ୍ୟରେ ପରସ୍ପର ସମ୍ପର୍କ ରହିବାର ଅଛି। ଯଦି ପରସ୍ପର ମଧ୍ୟରେ ସମ୍ପର୍କ ରହିବନି, ତାହେଲେ ଅର୍ଥ ଠିକ ଅର୍ଥ ଆସିବ ନାହିଁ। ସେଥିପାଇଁ ପରସ୍ପର ପଦମାନଙ୍କ ମଧ୍ୟରେ ସମ୍ପର୍କକୁ ଯୋଗ୍ୟତା ବୋଲି କୁହାଯାଏ। ହେଲେ ଏଇଠି ଆମେ ଉଦାହରଣ ପଢିବା। ପିମ୍ପୁଡ଼ିଟି ସାଇକେଲ ଚଲାଉଛି। ପିମ୍ପୁଡ଼ିଟି ସାଇକେଲ ଚଲାଉଛି। ଏଇଠି ଯୋଉ ପିମ୍ପୁଡ଼ି ଶବ୍ଦ ଯୋଉ ରହିଛି, ଏଇ ପିମ୍ପୁଡ଼ି ଯୋଉ ଶବ୍ଦ କଣ ତାର ଯୋଗ୍ୟତା? ପିମ୍ପୁଡ଼ି କେବେ ସାଇକେଲ ଚଲେଇ ପାରିବ କି ନାଇଁ। ହେଲେ ଏଇ ଯୋଉ ପିମ୍ପୁଡ଼ିଟିକୁ କାଟିକିରି ଆମେ ଯଦି କଣ କରିବା, ବାଳକଟି ସାଇକେଲ ଚଲାଉଛି। କିଏ ଚଲାଉଛି ନା ବାଳକଟି। ଏଇଠି ବାଳକଟି ଶବ୍ଦ, ପଦ, ସାଇକେଲ ଏବଂ ଚଲାଉଛି, ଏଇ ଯୋଉ ତିନୋଟି ପଦ ନେଇକିରି ଗୋଟେ ବାକ୍ୟ ହେଲା। ଏବଂ ବାକ୍ୟ କହିଲେ ଆମେ ଜାଣିଛେ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲା। ଏଇ ଯୋଉ ତିନୋଟି ପଦ ସହିତ ପରସ୍ପର ମଧ୍ୟରେ ସମ୍ପର୍କ ରହିଲା, ପରସ୍ପର ମଧ୍ୟରେ ସମ୍ବନ୍ଧ ରହିଲା, ସେଥିପାଇଁ ଏଇଟା ଗୋଟେ ଯୋଗ୍ୟତା ହେଇପାରିଲା। କିନ୍ତୁ ପ୍ରଥମ ପଦଟି, ପ୍ରଥମ ଯୋଉ ବାକ୍ୟଟି ଏଇଠି ଯୋଗ୍ୟତାରେ ଅନ୍ତର୍ଗତ ନୁହେଁ। ଏଇଟା ଗୋଟେ ଶୁଦ୍ଧ ବାକ୍ୟ। ଏଇଟା ବାକ୍ୟ ହେଲେ ମଧ୍ୟ ଏଇଟା ଗୋଟେ ଶୁଦ୍ଧ ବାକ୍ୟ ନୁହେଁ, ଯେହେତୁ ପିମ୍ପୁଡ଼ିର ଯୋଗ୍ୟତା ନାହିଁ ଯେ ସାଇକେଲ ଚଲେଇବ। ଠିକ ସେମିତି ଛେଳି ଗୀତ ଗାଉଛି। ଏଇଟା କିଏ? ଛେଳି। ଛେଳି କେବେ ଗୀତ ଗାଇବ କି? ନାଇଁ। ଯେ ଛେଳି କେବେ, ଛେଳି ତ ମେ ମେ କରି ଗୀତ ଗାଏ କି ନାଇଁ। ତା ବଦଳରେ ଆମେ କଣ କଲେ? ରାମ ଗୀତ ଗାଉଛି। କିଏ ଗୀତ ଗାଉଛି ନା ରାମ ଗୀତ ଗାଉଛି। ହେଲେ ଏଇଠି ଛେଳି ବଦଳରେ ଆମେ ରାମ ପଦଟିକୁ ଲଗେଇଲେ, ରାମ ଗୀତ ଗାଉଛି। ହେଲେ ରାମ ଏବଂ ଗୀତ ଏବଂ ଗାଉଛି, ଏଇ ଯୋଉ ପରସ୍ପର ପଦ ମଧ୍ୟରେ କଣ ରହିଲା? ଆର ସମ୍ପର୍କ ରହିଲା। ସେଥିପାଇଁ ଏଇଟାକ ଯୋଗ୍ୟତାରେ ଅନ୍ତର୍ଗତ ହେଲା। ହେଲେ ଏଥିରୁ ଆମେ କଣ ଜାଣିଲେ ନା ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା ବୋଲି କୁହାଯାଇଥାଏ, ଯୋଗ୍ୟତା ବୋଲି କୁହାଯାଏ। ହେଲେ ତାପରେ ଆମେ ପରବର୍ତ୍ତୀରେ ଆକାଂକ୍ଷା କଣ ଆମେ ବୁଝିବା। ବର୍ତ୍ତମାନ ଆମେ ଆସିବା ଆକାଂକ୍ଷା। ଆକାଂକ୍ଷା କଣ ନା ଗୋଟେ ପଦ ଅନ୍ୟ ପଦ ମାନଙ୍କ ପାଇଁ ଯେତେବେଳେ ଅପେକ୍ଷା କରୁଛି, ସେଇଠି ଆମେ ଆକାଂକ୍ଷା ବୋଲି କୁହାଯାଏ। ହେଲେ ଏଇଠି ଆକାଂକ୍ଷାର ବିଷୟରେ ଆମେ ଦୁଇଟି ଉଦାହରଣ ମୁଁ ଦଉଛି। ମଦନ ସହିତ ଡେସ୍, ଏଟା ବାକ୍ୟଟି ପୂର୍ଣ୍ଣ କି ନାହିଁ ଏବଂ ଅନ୍ୟ କିଛି ପଦକୁ ଅପେକ୍ଷା କରୁଛି। ସେମିତି ଦ୍ୱିତୀୟ ଉଦାହରଣରେ ଅନ୍ଧକାର ରାତ୍ରିରେ ପଥିକ ଡେସ୍, ଏଇଠି ମଧ୍ୟ ବାକ୍ୟଟି ପୂର୍ଣ୍ଣ ହେଲା କି ନାଇଁ, କିଛି ପଦକୁ ଅପେକ୍ଷା କଲା। ସେଥିପାଇଁ ଏଇ ଯୋଉ ଦୁଇଟି ଉଦାହରଣ ମାଧ୍ୟମରେ ଆମେ ଜାଣିଲେ ଯେ ଏଇଟା ବାକ୍ୟଟି ପୂର୍ଣ୍ଣତା ଆସୁନାହିଁ, ଆଉ କିଛି ପଦକୁ ଅପେକ୍ଷା କରୁଛି। ହେଲେ ମଦନ ସହିତ ଆମେ ଯଦି ପୂର୍ଣ୍ଣ ବାକ୍ୟଟିକୁ ପୂର୍ଣ୍ଣ କରିବା, ମଦନ ସହିତ ତାଙ୍କ ବାପା ଆସିବେ। ମଦନ ସହିତ କିଏ ଆସିବେ ନା ତାଙ୍କ ବାପା ଆସିବେ। ସେ ହେଲେ ଏଇଠି ବାକ୍ୟର ପୂର୍ଣ୍ଣତା ଆସିଲା। ପୁଣି ଦ୍ୱିତୀୟ ଉଦାହରଣରେ ଅନ୍ଧକାର ରାତ୍ରିରେ ପଥିକ, ଏଠାରେ ବାକ୍ୟର ପୂର୍ଣ୍ଣତା ଆସିନଥିଲା। ତାହେଲେ ଆଉ କିଛି ପଦ ଯୋଗ କରିଦେଲେ ନା ଅନ୍ଧକାର ରାତ୍ରିରେ ପଥିକଟି ଏକାକୀ ଯାଉଅଛି, ଏଠି ବାକ୍ୟର ପୂର୍ଣ୍ଣତା ଆସିଗଲା। ଯାହାଫଳରେ ଯୋଉ ଗୋଟିଏ ପଦ, ଏଇ ଯୋଉ ଦୁଇଟି ଭାବରୁ ପ୍ରଥମ ଯୋଉ ଦୁଇଟି ରହିଥିଲେ ବାକ୍ୟଟି ପୂର୍ଣ୍ଣ ହେଇନଥିଲା, କିନ୍ତୁ ଯେତେବେଳେ ଦୁଇଟି ବାକ୍ୟଟାକୁ ଆଉ କିଛି ପଦ ଯୋଗ କରିଦେଲେ, ତାହେଲେ ବାକ୍ୟର ପୂର୍ଣ୍ଣତା ଆସିଗଲା। ହେଲେ ଏଇଠି କଣ ଯୋଉ ଭାବ ସମ୍ପୂର୍ଣ୍ଣ କରିବା ନିମନ୍ତେ ଆଉ କିଛି ବକ୍ତବ୍ୟର ଯୋଉ ଅପେକ୍ଷାରେ ରହିଥିଲା, ତାକୁ ଆକାଂକ୍ଷା ବୋଲି କୁହାହେଲା। ହେଲେ ଆକାଂକ୍ଷା କହିଲେ କଣ ବୁଝ ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ପ୍ରକାଶ କଲେ। କଣ ପାଇଁ? ଅର୍ଥବୋଧକତା ପାଇଁ। ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଯେତେବେଳେ ପ୍ରକାଶ କରେ, ତାହେଲେ ତାହାକୁ କଣ କୁହାଯାଏ ନା ଆକାଂକ୍ଷା କୁହାଯାଏ। କଣ କୁହାଯାଏ? ଆକାଂକ୍ଷା କୁହାଯାଏ। ଏବେ ଆମେ ଯୋଉ ଶୁଦ୍ଧ ବାକ୍ୟରେ ଯୋଗ୍ୟତା କଣ ଜାଣିଲେ ଏବଂ ଆକାଂକ୍ଷା କଣ ଜାଣିଲେ। ପରବର୍ତ୍ତୀ କାଳାଂଶରେ ଆମେ ପଦବିନ୍ୟାସ ବା ଆସତି କଣ ଜଣାପଡ଼ିବ। ଏତିକିରେ ରହୁଛି, ଧନ୍ୟବାଦ।